ମହା ଆଡମ୍ବରରେ ଶେଷ ହୋଇଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଶିବ ବିବାହ କାର୍ଯ୍ୟକ୍ରମ ଏବଂ ଆପଣ ଦେଖୁଛନ୍ତି ଏହାର ଦୃଶ୍ୟ କିଭଳି ଭାବରେ ଏହି କାର୍ଯ୍ୟ ସମାପନ କରାଯାଇଛି ଏବଂ ଯେଭଳି ଭାବରେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ, ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୀତଳଷଷ୍ଠୀ କାର୍ଯ୍ୟକ୍ରମରେ ଯୋଗ ଦେବାର ଇଏ ହେଉଛି ଚିତ୍ର। ବ୍ରହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ସବୁ କମିଟିର ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି ଏବଂ ଏହି କାର୍ଯ୍ୟରେ ଆଜି ଯୋଗ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। କାରଣ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏହି ମହା ଆଡମ୍ବରରେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଉଛି। କାରଣ ଦୀର୍ଘ 2 ବର୍ଷ ଧରି କରୋନା କବଳିତରେ ରହିଥିଲା ପୁରା ରାଜ୍ୟ, କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଉନଥିଲା ଏବଂ କେବଳ କିଛି ପାରମ୍ପରିକ ଆଧାରରେ କାର୍ଯ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କରୋନାର କାୟା ହଟିଛି, ବର୍ତ୍ତମାନ ସମୟରେ ସମ୍ବଲପୁରରେ ପୁରା ଆଡମ୍ବରରେ ଏହି କାର୍ଯ୍ୟ ସମାପନ କରାଯାଉଛି, ଯାହାର ଲାଇଭ୍ ଭିଜୁଆଲ ଆପଣ ଦେଖୁଥିଲେ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଯୋଗ ଦେଇଛନ୍ତି। କାରଣ ଯେଭଳି ଭାବରେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ସୂଚନା ଦେଉଥିଲେ ଯେ ଦୀର୍ଘ 16 ଘଣ୍ଟାର ଏହି ବିରାଟ ପଟୁଆର ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ଯାଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି? କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ପହଞ୍ଚିଛନ୍ତି, ସେ ନିଜେ ବିଦାୟୀ କାର୍ଯ୍ୟକ୍ରମରେ ସାମିଲ ହେବେ। ଏ ନେଇକରି ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିଛି ସମୟର ଅପେକ୍ଷା ରହୁଛି ଯେ ଯେତେବେଳେ ବିଦାୟୀ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଶ୍ୱଶୁର ଘର ଅଭିମୁଖେ ବା ନଗର ପରିକ୍ରମା ଅଭିମୁଖେ ବାହାରିବେ ଦେବଦମ୍ପତି, ସେହି କାର୍ଯ୍ୟକ୍ରମ ପାଇଁ ଏ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଚାଲିଛି। ପ୍ରସ୍ତୁତି ଯେହେତୁ ସରିବ, ତାପରେ ବିଦାୟୀ କାର୍ଯ୍ୟକ୍ରମ ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ ଜିଲ୍ଲା ବିଜେପି ସଭାପତିଙ୍କ ଘରକୁ ଯାଇଛନ୍ତି, ଯେହେତୁ ସେ ଏଥର କନ୍ୟା ପିତାମାତାର ଦାୟିତ୍ୱ ତୁଳାଇଛନ୍ତି। ସେଠୁ ବାହାରିଲା ପରେ କନ୍ୟା ପିତାମାତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କନ୍ୟା ପକ୍ଷ ପକ୍ଷରୁ ବିଦାୟୀ କାର୍ଯ୍ୟକ୍ରମ କରାଯିବ। ବିଦାୟୀ କାର୍ଯ୍ୟକ୍ରମ କରାଗଲା ପରେ ଗୋଟିଏ ପ୍ରକାର ରାତ୍ରିରେ ନଗର ଶୋଭାଯାତ୍ରାରେ ବାହାରିବେ, ଯେଉଁଟାକି ଆମେ ଯୁଗଳ ଦର୍ଶନ ବୋଲି କହୁଛେ। ଏବଂ ଯୁଗଳ ଦର୍ଶନର ଦର୍ଶନ ପାଇଁ ସାରା ଶ୍ରଦ୍ଧାଳୁ ଚାହିଁ ରହିଥାନ୍ତି, କାହିଁକିନା ବର୍ଷକରେ ଥରେ ସେଇ ସୁଯୋଗ ଆସିଥାଏ, ସେ ସୁଯୋଗ ମିଳିଥାଏ ଶ୍ରଦ୍ଧାଳୁଙ୍କୁ। କହିବାର କଥା ହେଲା ଯେ ଏଇ ଯୁଗଳ ଦର୍ଶନର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି କୁହାଯାଇଥାଏ। ପଚାରିବାକୁ ଚାହିଁବୁ, କେତେ ଉତ୍ସାହ ଲାଗୁଛି?
ବହୁତ ଉତ୍ସାହ ଲାଗୁଛେ, ବହୁତ ଖୁସି ଲାଗୁଛେ, ଏକଦମ ଏତେ ଖୁସି ଲାଗୁଛେ କହିବାର ଲାଗି ଆଉ ଇଏ ମୁହେଁରେ ଆଉ ଇଏ ନାଇଁନ, ବହୁତ ଖୁସି ଲାଗୁଛେ।
ଦୀର୍ଘ କିଛି ଦିନ ଧରିକି ଯାତ୍ରା ଚାଲିଥିଲା, ଏବେ ବିଦାୟ ସମୟ, ଆପଣ କନ୍ୟା ପକ୍ଷ ଲୋକ କେମିତି ଲାଗୁଛି?
ଭାରି ଦୁଃଖ ଲାଗୁଛେ। ଗୋଟେ ଝିଅକୁ ଯେନ୍ତା ବଟାଲ ଲାଗ୍ସି ସେମିତି ଏଇଟା ଲାଗୁଛେ। ଏତେ ଉତ୍ସାହ ବୋଲୁ, ଏତେ ଦିନ କଲୁ, ଝିଅକେ ବଟାଲା ବେଳେ ଦୁଃଖ ଲାଗୁଛେ, ଝିଅମାନଙ୍କୁ ଯେନ୍ତା ବଟାଲେ ଦୁଃଖ ଲାଗୁଛେ।
ନିଶ୍ଚିତ ଭାବରେ ଆମେ ଯିବା ଏପଟର, ଯେହେତୁ ବିଦାୟୀ କାର୍ଯ୍ୟକ୍ରମ ହବ, ତା ପାଇଁ କ'ଣ ପ୍ରସ୍ତୁତି ହେଇଛି ତାହା ତ ନିଶ୍ଚିତ ଭାବରେ କନ୍ୟା ଘରେ ପ୍ରସ୍ତୁତି କରୁଛନ୍ତି। ପଚାରିବା ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଯୁଗଳ ଦର୍ଶନ କରୁଛନ୍ତି?
ବହୁତ ଖୁସି ଲାଗୁଛି, କାରଣ 2 ବର୍ଷ ପରେ ଏଇଟା ଶୀତଳଷଷ୍ଠୀ ହେଲା। ସୌଭାଗ୍ୟ ଆମେ କି ଆମର ପାଇଛନ୍ତି ଗିରୀଶ ଭାଇ, ଏଇ ସୁଯୋଗ ପାଇଲେ 2 ବର୍ଷ ପରେ। ସେଥିପାଇଁ ଆମେ କହିପାରିବୁନି, we are ସ୍ପିଚଲେସ୍ କି ଏତେ ଖୁସି। ଆଉ ତାଙ୍କର ଯୁଗରେ ଆମର ପୁରା ସମ୍ବଲପୁରବାସୀ ଅତି ଅତି ଖୁସି ଅଛି। କିନ୍ତୁ ଏଇ ହେଉଛି ଗୋଟେ ସମସ୍ୟା ଯେ ଆଜି ଦୁଃଖ ଲାଗୁଛି କି ଝିଅ ପଠେଇଲେ ଝିଅ ପୁଣି ଆଉ ଥରେ ଆସିବ, ସେଇଟା ହେଉଛି ଆମ ପାଖରେ ଗୋଟେ ଇଏ ସମ୍ଭାବନା। କିନ୍ତୁ ମା ଯେଉଁ ଥରେ ଯାଉଛନ୍ତି ଆମ ପାଖରେ, ସେଇଟା ଭାରି ଦୁଃଖ ଲାଗୁଛି, କାରଣ କି ଆମ ଏମିତି ସୌଭାଗ୍ୟ ନାହିଁ ଯେ ଆମେ ଆଉ ଥରେ ମାଆକୁ କହିବୁ କି ଯେ ମା ଆସ ପୁଣି। ଆମେ ଆଶା କରିବୁ କି ଆସ ଆମ ପାଖରେ, କିନ୍ତୁ ଆମେ ଏତିକି ବଡ଼ ମନୁଷ୍ୟ ନୁହେଁ ଯେ ଆମେ କହିପାରିବୁ କି ହଁ ମା, ଆଉ ତମେ କୋସିସ କରିବ ଯେ ଆଉ ଥରେ ଆମକୁ ଦର୍ଶନ ଦେବେ। ଆଉ ପ୍ରତ୍ୟେକ ବର୍ଷ ଏମିତି ସମସ୍ତଙ୍କ ଘରକୁ ଯିବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ, ସମସ୍ତଙ୍କ ଝିଅ ବନିବେ ଆଉ ସମସ୍ତଙ୍କୁ ସୌଭାଗ୍ୟ କରିବେ, ସମ୍ବଲପୁରବାସୀଙ୍କୁ ସବୁବେଳେ ସୁଖରେ ରଖନ୍ତି। ଏଇଟା ହେଉଛି ମୋ ମା ପାର୍ବତୀ ପାଖରେ ବହୁତ ବହୁତ ଶୁଭେଚ୍ଛା।
ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇଛନ୍ତି କନ୍ୟା ପକ୍ଷର ଆଉ କିଛି, ନିଜେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ବିଦାୟୀ କାର୍ଯ୍ୟକ୍ରମରେ ସାମିଲ ହେବେ। 6 ଦିନ 7 ଦିନ ଧରି ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ଯେମିତି ମା ପାର୍ବତୀ ଆସିଲେ ଯେଉଁ ଖୁସି ଥିଲା, ମା ପାର୍ବତୀଙ୍କୁ ବିଦାୟ ଦେବେ, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ଗୋଟେ ଝିଅକୁ ଯେତେବେଳେ ବାହା କଲା ପରେ ବିଦାୟ ଦିଆ ହୁଏ, ଯେତେ ଗୋଟେ ମା ବାପା ସମସ୍ତଙ୍କୁ ଯେମିତି ଦୁଃଖ ଲାଗେ, ଆମେ ବି ଗୋଟେ ଝିଅ ଯେତେବେଳେ ବିଦାୟ ହେଇଛୁ ଯେମିତି ଦୁଃଖ ଲାଗେ, ସେଭଳିଆ ଆଜି ମାଆଙ୍କୁ ବିଦାୟ କଲାବେଳେ ସେଇଭଳିଆ ବି ଆମକୁ ଆମ ଭିତରୁ ବହୁତ ଦୁଃଖ ଲାଗୁଛି ଆମକୁ ମାଆଙ୍କୁ ବିଦାୟ ଦେଲା ବେଳକୁ।
ଯେହେତୁ ବିଜେପି କାର୍ଯ୍ୟକର୍ତ୍ତା ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ତାଙ୍କର, କୋଉ କୋଉ ଯାତ୍ରା ମଣ୍ଡପକୁ ଯିବେ ଏବଂ ବର୍ତ୍ତମାନ ବିଦାୟୀ କାର୍ଯ୍ୟକ୍ରମରେ ସାମିଲ ହେବେ, କ'ଣ ସବିଶେଷ ତାଙ୍କ ପାଇଁ କାର୍ଯ୍ୟକ୍ରମ ସ୍ଥିର ହେଇଛି?
ଆମର ସବୁ ଜାଗାରେ ଯେଉଁ ଝାଡ଼ୁଆପଡ଼ା, ନନ୍ଦପଡ଼ା ଏବଂ ସବୁ ଜାଗାରେ ଯେଉଁ ବିବାହ ଯେଉଁ ପ୍ରସ୍ତାବ ହେଇଛି, ଯେଉଁ ବିବାହ ଉତ୍ସବ ହେଇଛି, ସବୁ ଜାଗାରେ ବିଦାୟୀର ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଯୋଗ ଦେବେ ଏବଂ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବେ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ପୁଣି ଥରେ ଆମର ଅଗଣିତ ଦର୍ଶକଙ୍କୁ ଦେଖେଇବା ଯେ କିଛି ସମୟ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଅପେକ୍ଷା ରହିଛି, ସମସ୍ତ କର୍ମୀ, ସମସ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ଆସିବେ କେନ୍ଦ୍ରମନ୍ତ୍ରୀ ଏବଂ ଏଇ ମା ପାର୍ବତୀଙ୍କର ବିଦାୟ କାର୍ଯ୍ୟକ୍ରମରେ ଭାଗ ନେବେ। ତ ବର୍ତ୍ତମାନ ଯେହେତୁ ନବଦମ୍ପତି ଦର୍ଶନ ଦେଉଛନ୍ତି, ଯୁଗଳ ଦର୍ଶନ ଦେଉଛନ୍ତି, ଏ ଯୁଗଳ ଦର୍ଶନ ଶୋଭାଯାତ୍ରା କିଛି ସମୟ ପରେ ବାହାରିବ ଏବଂ ସାରା ସହର ପରିକ୍ରମା କରିବ। ଆପଣ ଜାଣିଥିବେ ଯେ ସମ୍ବଲପୁର ଯେଉଁ ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ରହିଛି, ଦୀର୍ଘ 16 ଘଣ୍ଟା ଧରି ଏ ନଗର ପରିକ୍ରମା କରାଯାଇଥାଏ ଏବଂ ଦେବଦମ୍ପତି ଯୁଗଳ ଦର୍ଶନ ଦେଇଥାନ୍ତି। ଏଇ ଦର୍ଶନକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଥାନ୍ତି। କିନ୍ତୁ ଯେହେତୁ 2 ବର୍ଷ ପରେ କଟକଣା ହଟିଛି, କରୋନା କଟକଣା ହଟିଛି, କଟକଣା ହଟିଲା ପରେ ଭବ୍ୟ ଆକାରରେ ଆଡମ୍ବରପୂର୍ଣ୍ଣ ଯାତ୍ରା କରାଯାଉଛି ଏବଂ ଯାତ୍ରାରେ ସାମିଲ ହେବା ପାଇଁ ପାଖାପାଖି ରାଜ୍ୟ ତଥା ରାଜ୍ୟ ବାହାରୁ 6000 କଳାକାର ସାମିଲ ହେଇଛନ୍ତି, ଯେଉଁମାନେ କି ପ୍ରଜ୍ଞାପନ ମେଢ଼ ଠାରୁ ଆରମ୍ଭ କରିକି ଦୁଲଦୁଲି, ଗରବା, ଦାଣ୍ଡିଆ ଏବଂ ରାଜ୍ୟ ବାହାରୁ ମଧ୍ୟ ଯେଉଁ ଆସିଛନ୍ତି ବିଭିନ୍ନ କଳାକାର, ସେମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ ଏବଂ ବିରାଟ ପଟୁଆରାରେ ଗୋଟେ ନଗର ପରିକ୍ରମା କରାଯିବ। ତ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ 2 ବର୍ଷ ପରେ ଗୋଟେ ଭକ୍ତ ଭଗବାନଙ୍କର ମିଳନ ହେଉଛି, କାହିଁକି ନା ଆପଣ ଦେଖିବେ।
ନିହାତି ଭାବରେ ଗୁଣମଣି, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି, ଯେହେତୁ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଶିବ ବିବାହ କରାଯାଉଛି, ସେ କାର୍ଯ୍ୟକୁ ଦେଖିବା ପାଇଁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ଜଣାପଡୁଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।